ଆଜି ଆମେ ଜ୍ୟାମିତି ପଢ଼ିବା, ଜ୍ୟାମିତିର ମୌଳିକ ଧାରଣା। ଏଥିରେ ଆମେ ଶିଖିବା ସମତଳ, ସମାନ୍ତର ସରଳରେଖା, ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା, ରେଖାଖଣ୍ଡ, ସରଳରେଖା ଆଉ ବାସ୍ତବ ସଂଖ୍ୟା ମଧ୍ୟରେ ସମ୍ପର୍କ, ମଧ୍ୟବର୍ତ୍ତିତା, ରେଖା ରଶ୍ମି ସରଳରେଖା ମଧ୍ୟରେ ସମ୍ପର୍କ। ଏବେ ଆମେ ସମତଳ ପଢ଼ିବା। ସମତଳ ଗୋଟେ ଆମେ ହ୍ୱାଇଟ୍ ବୋର୍ଡକୁ ଯଦି ଗୋଟେ ସମତଳ ନେବା, ତାକୁ ପ୍ରକାଶ କରିବା ପାଇଁ ନିହାତି ତିନିଟି ବିନ୍ଦୁର ଆବଶ୍ୟକତା ଅଛି। ଆମେ ଜାଣିଛନ୍ତି ସମତଳ ଅସଂଖ୍ୟ ବିନ୍ଦୁର ସମାହାର। ଏଠି କିନ୍ତୁ ସମତଳକୁ ପ୍ରକାଶ କରିବା ପାଇଁ ଆମେ ତିନିଟି ବିନ୍ଦୁ ଏ, ବି, ସି, ଆଉ ଏଇ ତିନିଟି ବିନ୍ଦୁ ନୈକରେଖୀ ହେଇଥିବା ଦରକାର। ତିନିଟି ନୈକରେଖୀ ବିନ୍ଦୁକୁ ନେଇକି ଆମେ ଗୋଟେ ସମତଳର ନାମକରଣ କରିପାରିବା। ଏବେ ଦେଖିବା ସମାନ୍ତର ସରଳରେଖା। ଗୋଟେ ସମତଳ ଉପରେ ଅନେକ ବିନ୍ଦୁ ଅଛି, ଆମେ ତାକୁ ନେଇ ଆମେ ସରଳରେଖା ଅଙ୍କନ କରିପାରିବା। ଯଦି ଦୁଇଟି ସରଳ ରେଖା, ଗୋଟେ L1 ଆଉ ଗୋଟିଏ ସରଳ ରେଖା L2 ହୁଏ, ଏ ଦୁଇଟି ସରଳ ରେଖା ଯଦି ପରସ୍ପରକୁ କୌଣସି ସ୍ଥାନରେ ଛେଦ ନ କରେ, କୌଣସି ଛେଦ କରିବାର କୌଣସି ସମ୍ଭାବନା ନଥାଏ, ତେବେ ଏଇ ସରଳ ରେଖା ଦୁଇଟିକୁ ଆମେ ସମାନ୍ତର ସରଳ ରେଖା କହିବା ଆଉ ତାକୁ L1 ସମାନ୍ତର L2 ବୋଲି ଲେଖିବା। ଏବେ ଦେଖିବା ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା। ମୁଁ କହିଛି ଯେ ସମତଳ ଅନେକ ବିନ୍ଦୁର ସମାହାର। ସେଇ ବିନ୍ଦୁ ଭିତରୁ ଆମେ ଯଦି ଦୁଇଟି ବିନ୍ଦୁ ନେବା, ଏ ଗୋଟିଏ ବିନ୍ଦୁ ଆଉ ଗୋଟିଏ ବିନ୍ଦୁ ବି ଆମେ ନିଅନ୍ତି, ତେବେ ଏଇ ଏ ଆଉ ବି ବିନ୍ଦୁ ମଝିରେ ଅନେକ ବିନ୍ଦୁ ରହିଛି। ସେ ଦିଟା ବିନ୍ଦୁକୁ ଯଦି ଆମେ ଯୋଡ଼ିବା, ଆମେ ଗୋଟେ ରେଖାଖଣ୍ଡ ପାଇବା ଆଉ ଏ ବି ମଧ୍ୟରେ ଦୂରତା, ଏ ଠାରୁ ବି ପର୍ଯ୍ୟନ୍ତ ଦୂରତା ଆମେ ନିର୍ଣ୍ଣୟ କରିପାରିବା। ଯଦି ଏ ଜାଗାରେ ଆମେ ସ୍କେଲ ରଖନ୍ତି, ସ୍କେଲର ଶୂନ ଏଠି ଥାଏ, ସ୍କେଲର ଯୋଉ ଶୂନ ଆରମ୍ଭ ବିନ୍ଦୁ ଏଇଠି ରଖାଯାଏ, ତେବେ ବି ପାଖରେ ଯଦି 5 cm ଥାଏ, ତେବେ ଏଇ ଏ ଆଉ ବି ର ଦୂରତା 5 cm ହବ। ତା ମଝିରେ ମଧ୍ୟ ଅନେକ ବିନ୍ଦୁ ଆମେ ଏମିତି ଭାବରେ ପାଇବା, 1, 2, 3, 4। ଏଥିରୁ ଆମେ ଦେଖୁଛନ୍ତି ଯେ ଏଇ ଯୋଉ ରେଖାଖଣ୍ଡ ଉପରେ ବା ଏଇ ସରଳ ରେଖା ଉପରେ ଯୋଉ ବିନ୍ଦୁ ଗୁଡ଼ିକ ଚିହ୍ନିତ ହେଇଛି, ଯଦି ଏଇଟା A1, A2, A3, A4 ଆମେ ନିଅନ୍ତି, ଏସବୁ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ଯଦି ଏଇ ରେଖାଖଣ୍ଡ ନ ରହିକି ଏଇଟା ଗୋଟେ ସରଳ ରେଖା ହୁଏ, ତେବେ କୌଣସି ଗୋଟେ ଜାଗାରେ ଆମେ ଶୂନ ଦିଅନ୍ତି, ସେ ଜାଗାରୁ ଯେକୌଣସି ବିନ୍ଦୁକୁ ଆମେ ଯୋଡ଼ିବା, ତାହା ବାସ୍ତବ ସଂଖ୍ୟା ସେଟ୍ ହେବ। ଏବେ ଦିଟା ବିନ୍ଦୁର ମଧ୍ୟବର୍ତ୍ତିତା ଦେଖିବା। ଧରାଯାଉ A2 ଆଉ A4 ମଧ୍ୟରେ ଦୂରତା ଦେଖିବା। A2 ଆଉ A4 ମଧ୍ୟରେ A2 ଅଛି 2, A4 ଅଛି 4। ଯଦି ଆମେ ଦିଟା ଯାକୁ ମାଇନସ୍ କରିବା ବା ଫେଡ଼ାଣ କରିବା, 2ରୁ 4 ଗଲେ ଆମେ ଜାଣିଛନ୍ତି -2 ରହିବ। ତାକୁ ତାର ପରମ ମାନକୁ ଲେଖାଯିବ 2 ସେଣ୍ଟିମିଟର। ତାର ପରମ ମାନକୁ ଆମେ ହିସାବକୁ ନେବା। ଏବେ ଆମେ ଦେଖିବା ରୁଲାର ସ୍ୱୀକାର୍ଯ୍ୟ। ରୁଲାର ସ୍ୱୀକାର୍ଯ୍ୟ କଣ ନା, ଗୋଟେ ସମତଳରେ ଥିବା ବିନ୍ଦୁ ଯୋଡ଼ା ଗୁଡ଼ିକ ଗୋଟେ ଗୋଟେ ଅଣଋଣାତ୍ମକ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ଆମେ ଦେଖିଲେ ଯଦି ଏଇ ସରଳରେଖାରେ ଅନେକ ଗୁଡ଼ିଏ ବିନ୍ଦୁ ଥାଏ, ଏଠି 1 ରହିଲା, 2 ରହିଲା, 3 ରହିଲା, 4 ରହିଲା, ଏମିତି ଯଦି ରହିଥାଏ, ତେବେ ଏହା ଅଣଋଣାତ୍ମକ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ଆମେ ଯଦି ଗୋଟେ ମାପ କରିବା, କୌଣସି ଗୋଟେ ସରଳରେଖାର ମାପ କରିବା, ତେବେ ଆମେ ମାଇନସ୍ ନେଇନଥାନ୍ତି ବା ଋଣାତ୍ମକ ସଂଖ୍ୟା ନେଇନଥାନ୍ତି, ତାହା ଧନାତ୍ମକ ସଂଖ୍ୟାରେ ପ୍ରକାଶ କରିଥାନ୍ତି। ଆମେ ସରଳ ରେଖାଟି ଅସଂଖ୍ୟ ବିନ୍ଦୁ ମାନଙ୍କର ସମଷ୍ଟି, ଯେମିତି ବାସ୍ତବ ସଂଖ୍ୟା ଅସୀମ, ସେମିତି ସରଳ ରେଖା ଅସୀମ। କୌଣସି ସରଳ ରେଖାର ଆଦ୍ୟ ବିନ୍ଦୁ କି ପ୍ରାନ୍ତ ବିନ୍ଦୁ ନଥାଏ। ସରଳ ରେଖାକୁ ନାମକରଣ କରିବା ପାଇଁ ଏ ଆଉ ବି ବିନ୍ଦୁ ଆମେ ନିଅନ୍ତି, କିନ୍ତୁ ତାର ଆଦ୍ୟ ବିନ୍ଦୁ କିମ୍ବା ପ୍ରାନ୍ତ ବିନ୍ଦୁ ନଥାଏ। ଆଉ ଏଇ ଏ ବି ସରଳ ରେଖାକୁ ଆମେ ଏ ବି ଦୁଇ ପଟରେ ତୀର ଚିହ୍ନ ଦେଇ ପ୍ରକାଶ କରିଥାନ୍ତି। ସେମିତି ଗୋଟେ ରଶ୍ମି ଯାହାର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ, ଧରାଯାଉ ଏ ବି ରଶ୍ମି ଆମେ ନେଲେ, ତାର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ, ଏହା ବି ଦିଗରେ ଅନିର୍ଦ୍ଦିଷ୍ଟ ବା ଅସୀମ ଭାବରେ ପରିବ୍ୟାପ୍ତ। ଆଉ ଏ ବି ରଶ୍ମିକି ଆମେ ଏ ବି ରଶ୍ମି ଚିହ୍ନ ଦେଇକି ସୂଚିତ କରିବା। ଠିକ ସେମିତି ଯଦି ଏ ବି ରେଖାଖଣ୍ଡ ଆମେ ନିଅନ୍ତି, ତାହେଲେ ତାର ଆରମ୍ଭ ବିନ୍ଦୁ ଅଛି, ଶେଷ ବିନ୍ଦୁ ମଧ୍ୟ ଅଛି, ଆର ମାପ ଆମେ ପ୍ରକାଶ କରିପାରିବା। ଆଉ ଏ ବି ହେଉଛି ଏ ବି ସରଳ ରେଖାର ସବୁଠାରୁ କ୍ଷୁଦ୍ରତମ ଅଂଶ। ଯଦି ଆମେ ତାକୁ ସେଟ୍ ପ୍ରକ୍ରିୟା ଅନୁସାରେ ପ୍ରକାଶ କରିବା, ତେବେ ଏ ବି ରେଖାଖଣ୍ଡ ସବସେଟ୍ ଅଫ ଏ ବି ରଶ୍ମି ସବସେଟ୍ ଅଫ ଏ ବି ସରଳ ରେଖା। ତେବେ ସେଟ୍ ସହିତ ଏହାର ରେଖାଖଣ୍ଡ, ରଶ୍ମି ଆଉ ସରଳ ରେଖାର ମଧ୍ୟ ସମ୍ପର୍କ ଅଛି। ଧରାଯାଉ ଗୋଟିଏ ରଶ୍ମି ଆମେ ଏ ବି ନେଲେ, ଏ ବି ରଶ୍ମି ନେଲେ, ମଝିରେ ଗୋଟେ ବିନ୍ଦୁ ନେଲେ ଓ। ବର୍ତ୍ତମାନ ଆମେ ଯଦି ଦିଟା ଏ ବି ସରଳ ରେଖା ନେଇଛନ୍ତି, ମଝିରେ ଗୋଟେ ବିନ୍ଦୁ ନେଇଛନ୍ତି ଓ, ତେବେ ଯଦି ଆମେ ଏଇଟାକୁ ଲେଖିବା ଓ ବି ଗୋଟିଏ ରଶ୍ମି ଏବଂ ଓ ଏ ମଧ୍ୟ ଗୋଟିଏ ରଶ୍ମି। ଓ ଏ ଏ ଦିଗରେ ରଶ୍ମି, ଓଟାକୁ ଆଦ୍ୟ ବିନ୍ଦୁ ଧରିଲେ ଓ ବି ବି ଦିଗରେ ଇଏ ଗୋଟେ ରଶ୍ମି, ଦୁଇଟି ଯାକ ରଶ୍ମି ପରସ୍ପର ବିପରୀତ। ତେବେ ଓ ଏ ୟୁନିୟନ ଓ ବି ଯଦି ଆମେ କରିବା, ତାହେଲେ ଏଇଟା ଏ ବି ସରଳ ରେଖା ହବ। ଆଉ ଓ ଏ ଓ ବି ଦୁଇଟି ଯାକ ରଶ୍ମିକି ପରସ୍ପର ବିପରୀତ ରଶ୍ମି ବୋଲି କୁହାଯାଇଥାଏ।